ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର ଟପିକ ଡିସ୍କସନ କରିବା। କେଉଁ ଦିନ ତୁଳସୀ ଗଛ ରୋପଣ କଲେ ମା ବୃନ୍ଦାବତୀଙ୍କର କୃପା ଆମ ଘର ଉପରେ ରହିବ, ମାତା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଘର ଉପରେ ରହିବା ସହିତ ଗୋଲକ ବିହାରୀ ନୀଳାଦ୍ରିନାଥ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର କୃପା ଦୃଷ୍ଟି ଆମ ଉପରେ, ଆମ ପରିବାର ଉପରେ, ଆମ ଘର ଉପରେ ସଦା ସର୍ବଦା ରହିବ। ଦର୍ଶକ ବନ୍ଧୁ, ଟପିକ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଘର ସାମ୍ନାରେ ମା ବୃନ୍ଦାବତୀଙ୍କୁ ପ୍ରତିଷ୍ଠା କରାଯାଏ ଗୃହକୁ ରକ୍ଷା କରିବା ପାଇଁ। ଯେକୌଣସି କାର୍ଯ୍ୟରେ ଆପଣ ବାହାରକୁ ବାହାରୁଛନ୍ତି, ଯଦି ଆପଣ ବୃନ୍ଦାବତୀଙ୍କୁ ପ୍ରଣାମ କରୁଛନ୍ତି, ବୃନ୍ଦାବତୀ ଚଉରାର ଟିକେ ମାଟି ଆପଣ ଯଦି ମସ୍ତକରେ ଧାରଣ କରି ଆପଣ ଘରୁ ବାହାରୁଛନ୍ତି, ଯେକୌଣସି କାର୍ଯ୍ୟରେ ଆପଣ ଘରୁ ଯାଉଛନ୍ତି, ସେ କାର୍ଯ୍ୟ ନିଶ୍ଚିତ ଭାବରେ ଆପଣଙ୍କର ସଫଳ ହେଇପାରିବ। ଏମିତି ବି ଗାଁ ଗାଉଁଲିରେ ନଜିର ଅଛି, ଯଦି ପିଲାଙ୍କ ଉପରେ କୌଣସି କୁଦୃଷ୍ଟି ପଡୁଛି, ତାହେଲେ ମଧ୍ୟ ତୁଳସୀ ଚଉରା ମାଟି ଟିକେ ପିଲା ମୁଣ୍ଡରେ ଲଗେଇଦେଲେ ତା ଉପରୁ କୁଦୃଷ୍ଟି ଦୂର ହେଇଯିବ। ଯଦି ଛୋଟ ପିଲାମାନେ ଯଦି ବାହାରକୁ କେଉଁଆଡ଼େ ଯାଆନ୍ତି ବୁଲିବା ପାଇଁ, ତାହେଲେ ମଧ୍ୟ ମା ମାନେ ତୁଳସୀ ଚଉରାର ମାଟି ଟିକେ ପିଲା ମୁଣ୍ଡରେ ମାରି ଦିଅନ୍ତି। ତାର କାରଣ ତାଙ୍କ ପିଲାଙ୍କୁ ବାହାର କୁଦୃଷ୍ଟି ବା କାହାର ନଜର ନ ଲାଗିବା ପାଇଁ। ତ କହିବାର କଥା ହେଉଛି, ମାତା ବୃନ୍ଦାବତୀଙ୍କର, ତୁଳସୀଙ୍କର ମହିମା ବହୁତ ଅଧିକ ଅଛି। ଆମ ମଣିଷ ଜୀବନରେ ତୁଳସୀ ବୃକ୍ଷର ମହିମା ଢେର ଅଧିକା। କେବଳ ଯେ ମହିଳାମାନେ, ଘରର ମା ମାନେ ବୃନ୍ଦାବତୀଙ୍କୁ ପୂଜା କରିବେ, ଏହା ସମ୍ପୂର୍ଣ୍ଣ ଭୁଲ। ଘରର ପ୍ରତ୍ୟେକ ସଦସ୍ୟ ମା ବୃନ୍ଦାବତୀଙ୍କୁ ପୂଜା କରିବା ଦରକାର। ପ୍ରତ୍ୟେକ ବ୍ୟକ୍ତି ବିଶେଷ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବୃନ୍ଦାବତୀଙ୍କୁ ପୂଜା କରିବା ଦରକାର। ଶ୍ରୀମଦ୍ ଭାଗବତ ସୁନ୍ଦର ପ୍ରମାଣଟିଏ ଦିଅନ୍ତି, ଉକ୍ତଂ ଭାଗବତମ ନିତ୍ୟମ କୃତಂ ଚ ହରିଚିନ୍ତନମ ତୁଳସୀ ପୋଷଣମ ଚୈବ ଧେନୁନା ସେବନମ ସମମ। ଭାଗବତ ସୁନ୍ଦର କଥାଟେ କହିଲେ, ଉକ୍ତମ ଭାଗବତମ ନିତ୍ୟମ କୃତମ ଚ ହରିଚିନ୍ତନମ ତୁଳସୀ ପୋଷଣମ ଚୈବ ଧେନୁନା ସେବନମ ସମମ। ଭଗବାନ ଶ୍ରୀ ହରିଙ୍କର ଗୁଣକୀର୍ତ୍ତନ କରିବା, ଭଗବାନ ଶ୍ରୀ ହରିଙ୍କର ପୂଜା କରିବା, ତାଙ୍କର ନାମକୁ ଧୁନ କରିବା, ଗୋମାତାଙ୍କର ସେବା କରିବା, ପ୍ରତ୍ୟହ ବୃନ୍ଦାବତୀଙ୍କୁ ପୂଜା କରିବା, ସେବା କରିବା, ତିନୋଟି ଯାକର ପୁଣ୍ୟଫଳ ସମାନ ହୋଇଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମା ବୃନ୍ଦାବତୀଙ୍କର ସେବା କରିବା ଉଚିତ। ଘରର ସୁଖ ସମୃଦ୍ଧି ପାଇଁ, ରୋଗ ଋଣ ଶତ୍ରୁକୁ ବିନାଶ କରିବା ପାଇଁ, ସ୍ୱଜନ ମିତ୍ର ବନ୍ଧୁମାନଙ୍କ ସହିତ ସୁସମ୍ପର୍କକୁ ସ୍ଥାପନ କରିବା ପାଇଁ ବା ସମ୍ପର୍କକୁ ଅଖଣ୍ଡିତ ରଖିବା ପାଇଁ ତୁଳସୀ ପୂଜନ କରାଯାଏ। ଦର୍ଶକ ବନ୍ଧୁ, ଯଦି ଆମର କୌଣସି ରିଲେଟିଭ ମାନଙ୍କ ଭିତରେ ଦ୍ୱନ୍ଦ୍ୱ, ମତମତାନ୍ତର, କଳହ ଆଦି ଦେଖାଦଉଛି, ଘରେ ରୋଗ ଋଣ ଶତ୍ରୁ ଲାଗି ରହୁଛି, ଘରେ ଶ୍ରୀ ସମ୍ପଦ ବୃଦ୍ଧି ଘଟୁନି, ଯେତେ ରୋଜଗାର କଲେ ମଧ୍ୟ ତାହା ନିଅଣ୍ଟ ପଡୁଛି, କିଛି ସେଭ୍ କରିପାରୁନି, ଯଦି ଏଇଭଳି କଣ୍ଡିସନ ଆପଣଙ୍କ ସାମ୍ନାରେ ଆସୁଛି, ତାହେଲେ ଗୋଟିଏ ତୁଳସୀ ଗଛ ଆପଣ ଲଗେଇ ତାର ସେବା କରନ୍ତୁ। ଦେଖିବେ, ଏଇ ଯୋଉ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି ତାହା ଦୂର ହେଇଯିବ। ତାହେଲେ ଦର୍ଶକ ବନ୍ଧୁ, ତୁଳସୀ ଗଛ କେଉଁ ଦିନ ଲଗେଇବା ଉଚିତ, ଯାହାଫଳରେ କି ଘର ପାଇଁ ସୁଖ ସମୃଦ୍ଧି ଆଣିବା ସହିତ ଧନଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେବା ସହିତ ବନ୍ଧୁ ସ୍ୱଜନ ମିତ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେଇପାରିବ? ଶାସ୍ତ୍ର କ'ଣ କୁହନ୍ତି, କେଉଁ ଦିନ ତୁଳସୀ ଗଛ ଲଗାଇବା ଉଚିତ? ଆପଣଙ୍କର ଦେବୀ ଭାଗବତ ସୁନ୍ଦର ଭାବରେ କୁହନ୍ତି, କାର୍ତ୍ତିକ୍ୟାಂ ପୂର୍ଣ୍ଣିମାୟାಂ ଚ ତୁଳସ୍ୟା ଜନ୍ମ ମଙ୍ଗଳମ ତତ୍ର ତସ୍ୟାଶ୍ଚ ପୂଜାଶ୍ଚ ବିହିତା ହରିଣା ପୁରା ତସ୍ୟାಂ ଚ ପୂଜୟେତାଂ ଚ ଭକ୍ତ୍ୟା ବୈ ବିଶ୍ୱପାବନୀಂ ସର୍ବ ପାପଦ ବିନିର୍ମୁକ୍ତୋ ବିଷ୍ଣୁଲୋକମ ସ ଗଚ୍ଛତି। ଦେବୀ ଭାଗବତରେ ସୁନ୍ଦର ଭାବରେ କୁହାଗଲା, କାର୍ତ୍ତିକାୟಂ ପୂର୍ଣ୍ଣିମାୟାମ ଚ ତୁଳସ୍ୟାମ ଜନ୍ମ ମଙ୍ଗଲମ ତତ୍ର ତସ୍ୟାଶ୍ଚ ପୂଜାଶ୍ଚ ବିହିତା ହରିଣା ପୁରା। ଅର୍ଥାତ୍ ମାତା ଭଗବତୀ ତୁଳସୀଙ୍କର ଜନ୍ମ କହିବାକୁ ଗଲେ କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିରେ ମାତା ଭଗବତୀ ବୃନ୍ଦାବତୀ ତୁଳସୀଙ୍କର ଆବିର୍ଭାବ ହୋଇଥିଲା। ତେଣୁ ଯଦି ଆପଣ ଏହି କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିରେ ଗୋଟେ ତୁଳସୀ ବୃକ୍ଷ ରୋପଣ କରି ତାର ସେବା କରୁଛନ୍ତି, ଯେତେ ଯେତେ ତୁଳସୀ ବୃକ୍ଷ ବଢ଼ି ବଢ଼ି ଚାଲିବ, ସେତେ ସେତେ ଆପଣଙ୍କ ଘର ପ୍ରତି ଯେଉଁ ନେଗେଟିଭିଟି ରହୁଛି ବା ଆପଣଙ୍କ ଘରେ ଧନ ସମ୍ପତ୍ତିର ଯେଉଁ ଅଭାବ ରହୁଛି, ଆପଣଙ୍କ ଘର ଭିତରେ ଯେଉଁ ମନୋମାଳିନ୍ୟ, ସବୁ ସଦସ୍ୟମାନଙ୍କ ଭିତରେ ଯେଉଁ ବଣ୍ଡିଂ ରହୁନି, ତାହା ଦୂର ହେଇଯିବ। ଆହୁରି ମଧ୍ୟ କୁହାଯାଏ, ତସ୍ୟାଜ ପୂଜୟତାଞ୍ଚ ଭକ୍ତ୍ୟା ବୈ ବିଶ୍ୱପାବନୀମ୍। ତେଣୁ ତୁଳସୀ ଗଛକୁ ଲଗେଇ ଯଦି ଆମେ ସେବା କରୁଛେ, ତାର ପୂଜା କରୁଛେ, ଯତ୍ନ ନେଉଛେ, ତାହେଲେ ଶ୍ରୀ ହରିଙ୍କର, ଗୋଲକ ବିହାରୀ ପ୍ରଭୁ ନୀଳାଦ୍ରିକନ୍ଦର ଜଗଦାଧାର ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଆମକୁ ପ୍ରାପ୍ତ ହେବ। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ନିବେଦନ କରିବି, ମନେ ରଖନ୍ତୁ, କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ଗୋଟିଏ ତୁଳସୀ ଗଛ ଆପଣ ରୋପଣ କରନ୍ତୁ, ତାର ସେବା କରନ୍ତୁ, ତାର ପୂଜା କରନ୍ତୁ, ଯତ୍ନ ନିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି। ଆହୁରି ମଧ୍ୟ ଆପଣଙ୍କର ପଦ୍ମପୁରାଣରେ ସୁନ୍ଦର କଥାଟେ ଅଛି, ରୋପିତା ଶତବୃକ୍ଷେ ତୁ ତୁଳସ୍ୟାಂ ପ୍ରଣତୋସ୍ମ୍ୟହಂ ପାର୍ବଣାବସରେ ଯସ୍ତୁ ଶ୍ରାବଣେ ଚାଥ ରୋପୟେତ୍ ସଂକ୍ରାନ୍ତି ଦିବସେ ଚୈବ ତୁଳସୀ ଚାତି ପୁଣ୍ୟଦା ତୁଳସ୍ୟାಂ ପୂଜୟତେ ନିତ୍ୟಂ ଦରିଦ୍ର ଈଶ୍ୱର ଭବେତ୍। ପଦ୍ମପୁରାଣ କହୁଛନ୍ତି କି ପାର୍ବଣ ସମୟରେ ଶ୍ରାବଣ ମାସରେ ସଂକ୍ରାନ୍ତି ଦିନ ତୁଳସୀ ଗଛ ଯଦି ଆମେ ଲଗାଉଛେ, ତାହେଲେ ଆମ ଘରୁ ଦରିଦ୍ରତା ଦୂର ହୋଇଯିବା ସହିତ ମାତା ଲକ୍ଷ୍ମୀଙ୍କର ଅପାର କରୁଣା ଆମ ଉପରେ ରହିବ। ତା ସହିତ ମାତା ବୃନ୍ଦାବତୀଙ୍କର ଶୁଭ ଦୃଷ୍ଟି ଆମ ଘର ଉପରେ ରହିବ। ପ୍ରଭୁ ଅନ୍ତର୍ଯାମୀ ନାରାୟଣଙ୍କର, ଶ୍ରୀହରିଙ୍କର ଅଶେଷ ଆଶୀର୍ବାଦ ଆମ ଉପରେ ରହିବ, ଯାହାଦ୍ୱାରା କି ଆମର ଭଣ୍ଡାର କେବେ ବି ଖାଲି ହେବନି। ତେଣୁ ହେ ମୋର ଦର୍ଶକ ବନ୍ଧୁ, ଏଇ ଯେଉଁ ଦିନମାନଙ୍କରେ ଯେଉଁ ମୁଁ କହିଲି, କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥି, ସମ୍ପୂର୍ଣ୍ଣ ଶ୍ରାବଣ ମାସ ସଂକ୍ରାନ୍ତି ଦିନ ପାର୍ବଣ ସମୟରେ ନିହାତି ତୁଳସୀ ବୃକ୍ଷ ଆପଣ ରୋପଣ କରି ସେବା ଯତ୍ନ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ଜୀବନରେ କ'ଣ ଚମତ୍କାର ହେଉଛି। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଗୋଟେ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।